ନମସ୍କାର, ମୁଁ ଅପୁ କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହା ସହିତ ଆପଣ ସମସ୍ତଙ୍କୁ ପବିତ୍ର ଶିବରାତ୍ରିର ବହୁତ ବହୁତ ଶୁଭେଚ୍ଛା। ଆଜି ମୁଁ ଶିବରାତ୍ରି ସ୍ପେଶାଲରେ ଆପଣମାନଙ୍କ ସହିତ ସାଗୁ ଖିଚଡ଼ି ବା ସାବୁଦାନା ଖିଚଡ଼ିର ରେସିପି ସେୟାର କରିବି, ଯେଉଁଟା ଆମେ ବିନା ପିଆଜ ରସୁଣରେ ବନେଇବା। ଏଥିରେ ବହୁତ ସାରା ଟିପ୍ସ ରହିବ। ଭିଡ଼ିଓଟିକୁ ଲାଷ୍ଟ ଯାକେ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ କୁକୁଦ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଇଠି ହାଫ୍ କପ୍ ଶାଗୁ ନେଇଛି। ବଡ଼ ଦାନା ଶାଗୁ ନେବେ ଏମିତି। ଦେଖନ୍ତୁ, ହାଫ୍ କପ୍ ଶାଗୁକୁ ଆମେ 2-3 ଥର ଭଲ ଭାବେ ଧୋଇଦେବା। ଏଥିରେ ଯେଉଁ ହ୍ୱାଇଟ୍ ପାଣି ଥାଏ, ସେଇଟା ବାହାର କରିନେବା, କାହିଁକିନା ଏଥିରେ ବହୁତ ସାରା ଷ୍ଟାର୍ଚ ଥାଏ, ଯେଉଁଥିରେ କି ଆମର ଶାଗୁ ଚିପଚିପା ବନିଯାଇଥାଏ। ଏଇଟା ଭଲ ଭାବେ 2-3 ଥର ଧୋଇକି ବାହାର କରିନେବା ବହୁତ ଜରୁରୀ। ଏଇଠି ମୁଁ ମେଜରିଂ କପ୍ରେ ମାପିକି ହାଫ୍ କପ୍ ନେଇଛି, ଯେଉଁଟାକି 100 ଗ୍ରାମରୁ ଟିକେ ଅଧିକ ଅଛି। ଆପଣ ଯେକୌଣସି ଗିନାରେ ମାପିକି ନେଇପାରିବେ, ସେଇଥିରେ ବି ପାଣି ମାପିକି ନେବେ, ତାହେଲେ ଆପଣଙ୍କର ପରଫେକ୍ଟ ବନିବ। ଏଇଠି ଯଦି ଆପଣ ହାଫ୍ କପ୍ ଶାଗୁ ନେଇଛନ୍ତି, ତାହେଲେ ଆପଣ ଏଇଠି ହାଫ୍ କପ୍ ପାଣି ଦେବେ। ଯଦି ଗୋଟେ କପ୍ ଶାଗୁ ନେଇଥିବେ, ତାହେଲେ ଗୋଟେ କପ୍ରୁ ଟିକେ କମ୍ ପାଣି ଦେବେ। ଏଇଥିରେ ପାଣି ଯେଉଁ ଦେବେ ଭିଜେଇବା ପାଇଁ, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ପାଣି ଟିକେ କମ୍ ଦେଲେ ଚଳିବ, କିନ୍ତୁ ଟିକେ ବେଶୀ ହେଇଗଲେ ସାବୁଦାନା ଖିଚଡ଼ି ଆପଣଙ୍କର ବହୁତ ଚିପଚିପା ବନିବ, ବିଲକୁଲ ବି ଭଲ ବନିବନି। ଯେତେବେଳେ ଆପଣ ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି, ସେତେବେଳେ ଟିକେ ପାଣି କମ୍ ଦେବେ, ତାହେଲେ ଆପଣଙ୍କର ଭଲ ବନିବ। ଏବେ ଆମେ 2-3 ଘଣ୍ଟା ଏହାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଏହାପରେ ଆପଣ ଦେଖିବେ, ଶାଗୁ ଭଲ ଭାବେ ପାଣିକୁ ସୋକ୍ କରିନେଇଥିବ, ପୁରା ଖିଲା ଖିଲା ବନିଯାଇଥିବ। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ପୁରା ରାତି ଯଦି ଭିଜେଇକି ଛାଡ଼ିଦେବେ, ତାହେଲେ ବେଶୀ ଭଲ ବନିଥାଏ। 2-3 ଘଣ୍ଟା ପରେ ଦେଖନ୍ତୁ, ଶାଗୁ ଭଲ ଭାବେ ପାଣିକୁ ସୋକ୍ କରି ନେଇଯାଇଛି, ପୁରା ଡ୍ରାଏ ହେଇଯାଇଛି। ଏମିତି ବନିବା ଦରକାର। ଯଦି ଚିପଚିପା ବନିଯାଇଥିବ, ତାହେଲେ ଆପଣ ଥାଳିରେ ଟିକେ ଫ୍ୟାନ୍ ତଳେ ରଖିଦିଅନ୍ତୁ ଖେଳେଇକି, ତାହେଲେ ଟିକେ ଡ୍ରାଏ ବନିଯିବ। ଆଉ ଶାଗୁକୁ କେମିତି ରେଡ଼ି କରିବେ, ମୁଁ ପୁରା ଡିଟେଲ୍ସରେ ଆପଣଙ୍କ ସହିତ ଆଉ ଗୋଟେ ରେସିପି ସେୟାର କରିଛି, ଶାଗୁ ବରା, ସେଥିରେ କହିଛି। ଆପଣ ସେଇ ରେସିପିଟିକୁ ଦେଖନ୍ତୁ, ଆପଣଙ୍କୁ ବହୁତ ଇଜି ଲାଗିବ। ଥରେ ରେଡ଼ି କଲା ପରେ ଆପଣ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜ୍ରେ ଏହାକୁ ରଖିପାରିବେ। ଯେତେବେଳେ ଚାହିଁବେ ଶାଗୁଦାନା ଖିଚଡ଼ି ବନେଇ ପାରିବେ, ନହେଲେ ବରା ବି ବନେଇ ପାରିବେ। ଶାଗୁ ଏମିତି ହାତରେ ଦବେଇଲେ ଦବି ଯାଉଥିବ, କିନ୍ତୁ ଉପରୁ ପୁରା ଡ୍ରାଏ ଥିବ। ସେମିତି ବନିବା ଦରକାର, ତାହେଲେ ଆପଣଙ୍କର ଭଲ ବନିବ। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ ବା ଦେଶୀ ଘିଅ ଯାହାକୁ କହନ୍ତି। ସେଇଟାକୁ ଆମେ ଦେଲା ପରେ ଆମେ ଏଥିରେ ଦେଇଦେବା 1/4 କପ୍ ବାଦାମ। ଏଇଠି ମୁଁ କଞ୍ଚା ବାଦାମ ନେଇଛି, ଆପଣ କଞ୍ଚା ବାଦାମ ହିଁ ନେବେ, କାହିଁକିନା ଆମକୁ ଏହାକୁ ଭାଜିବାର ଅଛି। ଆଉ ଏଇ ବାଦାମ 2 ମୁଠା ପାଖାପାଖି ହେବ। ବାଦାମ ଆପଣ ଟିକେ ଅଧିକ ବି ନେଇପାରିବେ। ଏଇ ରେସିପିରେ ବେଶୀ ବାଦାମ ଦେଇଥିଲେ ବି ଭଲ ଲାଗିଥାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଏହାର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ଟିକେ କ୍ରିସ୍ପି ବନିଯିବ। ବାଦାମରେ ଭଲ ଭାବେ କଲର୍ ଆସିଗଲା ପରେ ଆମେ ଏହାକୁ ବାହାର କରିକି ପ୍ଲେଟ୍ରେ ରଖିନେବା। ଏହାପରେ ସେମ୍ ପ୍ୟାନ୍ରେ ଦେଇଦେବା ଗୋଟେ ବଡ଼ ଚାମଚ ଘିଅ ଆଉ ଥରେ, ଆଉ ଏହାକୁ ଆମେ ଟିକେ ହାଲକା ଗରମ କରିବା। ଆଉ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରାକୁ ଆମେ ଲୋ ଫ୍ଲେମ୍ରେ ହାଲକା ଭାଜି ନେବା, ଯେମିତିକି ଟିକେ କଲର୍ ଏହାର ଚେଞ୍ଜ ହେଇଯିବ। ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଅଦାକୁ ଏମିତି ଚପ୍ କରିକି, ଫାଇନ୍ ଚପ୍ କରିକି ଦେବେ, ତାହେଲେ ଭଲ ଲାଗିବ। ବଡ଼ ବଡ଼ ପିସ୍ ଥିଲେ ପାଟିରେ ଲାଗିଲେ ଭଲ ଲାଗିନଥାଏ। ଏହା ସହିତ ଆମେ ଏଥିରେ ଦେଇଦେବା 2-3ଟି କଞ୍ଚା ଲଙ୍କାକୁ ମୁଁ ଏମିତି ଚିରା ଲଗେଇକି ପକାଉଛି ଏଥିରେ ଫାଳ କରିକି ମଝିରୁ। ଆପଣ ଚାହିଁଲେ ଚପ୍ କରିକି ବି ପକାଇ ପାରିବେ। ଲଙ୍କା ଆପଣ ନିଜ ହିସାବରେ ଦେଇପାରିବେ, କିନ୍ତୁ ଏହି ରେସିପିରେ ବେଶୀ ରାଗ ଦରକାର ପଡ଼ିନଥାଏ, ସେଇଟା ଧ୍ୟାନ ରଖିବେ। ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେବା। ଏହାପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବଡ଼ ପିସ୍ରେ କାଟିକି ଟିକେ ପକାଇବା। ଆଉ ଏଥିରେ ଦେଖନ୍ତୁ, ମଞ୍ଜି ଆଉ ପଲ୍ପ ଯେଉଁ ଥାଏ ଭିତରେ, ସେଇଟା ମୁଁ ବାହାର କରି ନେଇଛି, କାହିଁକିନା ସେଥିରେ ବହୁତ ସାରା ପାଣି ଥାଏ। ସେଇଟା ରହିଲେ ଆମର ଶାଗୁ ଖିଚଡ଼ି ବହୁତ ଚିପଚିପା ବନିଯିବ। ଏଇଠି ଧ୍ୟାନ ରଖିବେ, ଫ୍ଲେମ୍କୁ ହାଇ ଫ୍ଲେମ୍ରେ ରଖିବେ, ନହେଲେ ଆପଣଙ୍କର ଟମାଟୋ ବହୁତ ସଫ୍ଟ ହେଇଯିବ, ଯେଉଁଟାକି ଆମକୁ ଏହି ରେସିପିରେ ଦରକାର ନାହିଁ। ଆଉ ଏହାପରେ ଆମେ ଏହାକୁ ଗୋଟେ ମିନିଟ୍ ଭାଜି ନେବା ହାଇ ଫ୍ଲେମ୍ରେ। ଏହାପରେ ଆମେ ଏଥିରେ ଗୋଟେ ବଡ଼ ସାଇଜ୍ର ସିଝା ଆଳୁକୁ ଏମିତି କାଟିକି ମୁଁ ଦେଇଦେଉଛି। ଆପଣ ଟିକେ ଅଧିକ ଆଳୁ ବି ଦେଇପାରିବେ। ଏହାକୁ ବି ଆମେ ହାଇ ଫ୍ଲେମ୍ରେ ରଖିବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଆଳୁକୁ ଏମିତି ହାଇ ଫ୍ଲେମ୍ରେ ଘିଅରେ ଭାଜିଲେ କ'ଣ ହେବ କି ଆଳୁ ବାହାରୁ ଟିକେ କ୍ରିସ୍ପି ବନିଯିବ, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଗୋଟେ କୋଟିଂ ପରିକା ଉପରେ ହେଇଯାଇଥାଏ। ହାଇ ଫ୍ଲେମ୍ରେ 2-3 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଶାଗୁ ଦେଇଦେବା, ଯେଉଁଟା ରେଡ଼ି କରିକି ରଖିଥିଲେ। ଏହା ସହିତ ଯେଉଁ ବାଦାମ ଥିଲା ଭାଜିକି ରଖିଥିଲେ, ସେଇଟା ବି ଦେଇଦେବା। ଏହାପରେ ଆମେ ଏହାକୁ ଭଲ ଭାବେ ଗୋଳେଇ ନେବା। ଏହାପରେ ଆମେ ଏଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଆପଣ ଧ୍ୟାନ ଦେବେ କି ଲୁଣ ଆଗରୁ କେବେ ବି ଦେବେନି, ନହେଲେ ଆପଣଙ୍କର ଟମାଟୋ ହେଲା କି ଲଙ୍କା ହେଲା ପାଣି ଛାଡ଼ିବ ତ ଚିପଚିପା ବନିଯିବ। ସେଥିଲାଗି ଲାଷ୍ଟରେ ହିଁ ଏମିତି ଦେବେ।
ଏଇଠି ମୁଁ ଧଳା ଲୁଣ ଦେଉଛି, ଯେଉଁଟା ଆମେ ଡେଲି ୟୁଜ୍ କରନ୍ତି। ଯଦି ଆପଣ ଓଷା ବ୍ରତରେ ବନାଉଥିବେ, ଧଳା ଲୁଣ ଖାଉନଥିବେ ଓଷା ବ୍ରତରେ, ତାହେଲେ ଆପଣ ସେନ୍ଧା ଲୁଣ ଦେଇପାରିବେ। ଏଇଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆପଣ ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆଉଥରେ କରିବା ଦରକାର ନାହିଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୁଣ ଦେଲା ପରେ ଆମେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ବିନା ଘୋଡ଼ଣୀରେ ଏମିତି ଗୋଳେଇ ଗୋଳେଇକି ଭାଜି ନେବା। ଏହାପରେ 1 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଘୋଡ଼ଣୀ ଘୋଡ଼େଇକି ଭାଜି ନେବା। ଲାଷ୍ଟରେ ଆମେ ଏଥିରେ 1 ଟିସ୍ପୁନ୍ ଲେମ୍ବୁ ରସ ଦେଇଦେବା ଆଉ ଅଳ୍ପ ଟିକେ ଧନିଆ ପତ୍ର ଦେଇକି ଗୋଳେଇ ନେବା। ଟୋଟାଲ୍ ଆମେ 2-3 ମିନିଟ୍ କୁକ୍ କରିବା ଲାଷ୍ଟରେ, ଯେତେବେଳେ ଆମେ ଲୁଣ ଦେବା ତାପରେ। ଆଉ ଏଇଠି ଯଦି ଆପଣଙ୍କର ଶାଗୁ ଟିକେ ବେଶୀ ଟାଣ ଥାଏ, ତାହେଲେ ଅଳ୍ପ ଟିକେ 1 ଚାମଚ ପାଣି ଛିଟା ଉପରୁ ହାତରେ ଛିଞ୍ଚିଲା ପରିକା ଦେଇକି ଆପଣ ଘୋଡ଼େଇ ପାରିବେ। ଯଦି ବେଶୀ ନରମ ଥାଏ, ତାହେଲେ ଆପଣ ଏଇଠି ଖେଳେଇ ଖେଳେଇକି ଆଉ ଟିକେ ଭାଜିପାରିବେ। ଓଷା ବ୍ରତରେ ହେଉ କିମ୍ବା ବିନା ଓଷାରେ ଆପଣ ଏହାକୁ ବନେଇକି ଖାଇପାରିବେ। ବ୍ରେକଫାଷ୍ଟରେ ଖାଇଲେ ବି ବହୁତ ଭଲ ଲାଗିଥାଏ ଆଉ ବହୁତ ହେଲ୍ଦି ବି ଥାଏ। ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ନିଶ୍ଚୟ ଟ୍ରାଏ କରନ୍ତୁ ରେସିପିଟିକୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।